ମୋ ନାଁ S Prasad Rao, founder of Investment Unblock. 2016ରୁ ଆମେ କଣ୍ଟିନ୍ୟୁଅସଲି ଷ୍ଟକ୍ ମାର୍କେଟର କ୍ଲାସେସ୍ ପ୍ରୋଭାଇଡ଼ କରି ଆସୁଛୁ। କେବଳ ଷ୍ଟକ୍ ମାର୍କେଟ ନୁହେଁ, mutual fund, currency, commodity, even PMSରେ ବି ଆମେ ଡିଲ୍ କରୁଛୁ। ଲୋକମାନଙ୍କୁ ଗାଇଡ଼ କରୁଛୁ କେମିତି ସେଗୁଡ଼ାକ ବାଇ କରିବା, ସେଲ୍ କରିବା ସୁବିଧା ହେଇପାରିବ, ଫ୍ୟୁଚର୍ ବନେଇ ପାରିବେ, ତା ଉପରେ ଆମେ ଫୋକସ୍ କରୁଛୁ।
ସାର୍, ଷ୍ଟକ୍ ମାର୍କେଟର ନାଁ ଆସିଲା ମାନେ ଆମେ ଏମିତି ହାଇଲାଇଟ୍ ନ୍ୟୁଜ୍ ଦେଖୁ କି କିଏ ସୁଇସାଇଡ଼୍ କରିଦେଇଛନ୍ତି, କିଏ ଜମି ବିକ୍ରି କରି ପୁଣି ଦାଣ୍ଡର ଭିକାରୀ ହେଇଯାଇଛନ୍ତି। ଏମିତି ସବୁ ନ୍ୟୁଜ୍ ଗୁଡ଼ା ବେଶୀ ହାଇଲାଇଟ୍ ହୁଏ।
ରାଇଟ୍, ଆପଣ ଯଦି ଦେଖିବେ ଲାଷ୍ଟ 35 ଇୟର୍ସରେ ଷ୍ଟକ୍ ମାର୍କେଟ 1000ର ସେନ୍ସେକ୍ସ 80,000 ହେଇଗଲା, ଆରାଉଣ୍ଡ 80 ଗୁଣା ବନିଗଲା। ବଟ୍ ଏଇଟା ଷ୍ଟ୍ରେଟ୍ ଲାଇନ୍ରେ ହେଲାନି, ବହୁତ ଥର ଅପ୍ସ ଆସିଛି, ଡାଉନ୍ସ ଆସିଛି, ମାର୍କେଟ ଅପ୍ ଆଣ୍ଡ ଡାଉନ୍ ହେଇଛି। ତ ଏଇ କଣ୍ଡିସନରେ ଆପଣ ଯଦି ଲାଷ୍ଟ 35 ଇୟର୍ସରେ ବି ଦେଖିବେ, ବହୁତ ଲୋକ ପଇସା ବନେଇ ନାହାନ୍ତି, ମୁଠି ଭର ଲୋକ ପଇସା ବନେଇଛନ୍ତି ଆଉ ବହୁତ ବଡ଼ ପଇସା ବନେଇଛନ୍ତି। ତ ଷ୍ଟକ୍ ମାର୍କେଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ ନୁହେଁ ପଇସା ବନେଇବାର। ଏଥିରେ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ସେଥିରେ ସାଇକୋଲୋଜି ଲୋକଙ୍କର ବିଗିଡ଼ିଯାଏ। ହାଇପ୍ ଆସେ ଯେବେ ତାଙ୍କୁ ଲାଗେ ପଇସା ବନିଯିବ, ଯେବେ ଭାଙ୍ଗିବ ତ ଡରିକି ସେମାନେ ଏକ୍ଜିଟ୍ ହେଇଯାଆନ୍ତି। ତ ସେଇ କାରଣରୁ ହିଁ ଏସବୁ ହୁଏ। ତ ଆମେ as a stock market instructor analysis ତ ଟେକ୍ନିକାଲ୍ ଆଉ ଫଣ୍ଡାମେଣ୍ଟାଲ୍ ଆନାଲିସିସ୍ ପଢ଼ାଉଛୁ, କିନ୍ତୁ ମେଜର୍ ଆମର ଫୋକସ୍ ରହୁଛି ଯେମିତି ସାଇକୋଲୋଜି ଆନାଲିସିସ୍ ଆଉ ମନି ମ୍ୟାନେଜମେଣ୍ଟ, ଯାହାଫଳରେ ଲୋକ ଧୈର୍ଯ୍ୟ ରଖିପାରିବେ। ଯେବେ ମାର୍କେଟ ଡାଉନ୍ ଯାଉଛି, କେଉଁ ଷ୍ଟକ୍ସ ଗୁଡ଼ାକ ରଖିବେ, କେଉଁ ଷ୍ଟକ୍ ଗୁଡ଼ାକ ବିକିବେ। ଜେନେରାଲି କ'ଣ ହୁଏ, ମାର୍କେଟ ଯେବେ ଉପରକୁ ଯାଏ, ଲୋକମାନେ ନିଜର ପ୍ରଫିଟ୍ ଦେଉଥିବା ସେୟାର୍ସ ଗୁଡ଼ାକୁ କାଟି କାଟି ଯାଆନ୍ତି, ଆଉ ଯେଉଁଗୁଡ଼ାକ ପଡ଼ି ରହିଥାଏ ସେଗୁଡ଼ାକୁ ହୋଲ୍ଡ କରି ରଖିଥାନ୍ତି। ମାର୍କେଟ ଯେବେ ତଳକୁ ଖସେ, ସେ ଖରାପ ସେୟାର ଗୁଡ଼ାକୁ ଆହୁରି କିଣି କିଣି ରଖନ୍ତି। ତ ମାର୍କେଟରେ ପୁଣି ଆଗେନ୍ ବୁଲ୍ ରନ୍ ଆସିଲା ବେଳକୁ ହାତରେ ଖାଲି କଚରା ଥାଏ, ଭଲ ସେୟାର ସେ କିଣି ବିକି ଦେଇ ସାରିଥାନ୍ତି। ତ ଏଇଟା ଲ୍ୟାକ୍ ଅଫ୍ ଏଜୁକେସନ୍ ଆଉ ଲ୍ୟାକ୍ ଅଫ୍ ଭଲ ମେଣ୍ଟାଲ୍ ହେଲ୍ଥ ନଥିବା ସକାଶେ ହୁଏ, ଭଲ ମେଣ୍ଟର ନଥିବା ସକାଶେ ହୁଏ। ଯେବେ କ୍ଲାରିଟି ଆସିଯିବ ଷ୍ଟକ୍ ମାର୍କେଟରେ, ତ କେବେ ବି ଆପଣ ଯେଉଁ କୁକୁଡ଼ା ସୁନା ଅଣ୍ଡା ଦେଉଛି ତାକୁ କାଟିକି ଖାଇବା ପାଇଁ ଫୋକସ୍ କରିବେନି, ଆହୁରି ତାକୁ ପୋଷଣ ଦେବେ। ମାନେ ଯେଉଁ ଷ୍ଟକ୍ ବଢ଼ୁଛି ତାକୁ ଆହୁରି ଆଡ଼୍ କରିବେ। ଆପଣ ମୋତେ ଗୋଟିଏ ଲୋକ ଦେଖାନ୍ତୁ ଭୁବନେଶ୍ୱରରେ ଯିଏକି ଯେଉଁ ଷ୍ଟକ୍ ବଢ଼ୁଛି ଆଉ ତାକୁ କିଣି କିଣି ଚାଲିଛନ୍ତି। ନା, କିଣୁଛନ୍ତି, ଯେମିତି ବଢ଼ିବା ଆରମ୍ଭ ହେଉଛି ବିକି ଦେଉଛନ୍ତି। ଆପଣ ଯଦି ରାକେଶ ଝୁନଝୁନୱାଲା ଦ ଗ୍ରେଟ୍, ତାଙ୍କର ଯଦି ଆପଣ ଦେଖିବେ, ସେ 3 ଟଙ୍କାରୁ ଟାଇଟାନ୍ ସେୟାର କିଣିବା ଆରମ୍ଭ କରିଥିଲେ, ଆଉ ସେ ଯେତେ ବଢ଼ି ବଢ଼ିଗଲା ତାକୁ ଆଉ କିଣି କିଣି ଗଲେ। ଆଜିକା ଡେଟ୍ରେ ଟାଇଟାନ୍ରେ ଗୋଟେ ବଡ଼ ଷ୍ଟେକ୍ ତାଙ୍କ ପାଖରେ ଅଛି, ଆଉ ତାଙ୍କ ଫ୍ୟାମିଲି ଟାଇଟାନ୍ରୁ ବହୁତ ବଡ଼ ରୟାଲିଟି ଡିଭିଡେଣ୍ଟ ଆକାରରେ ଏନ୍ଜୟ କରୁଛନ୍ତି। ତ it's a different kind of analysis, education. ତ ଆପଣ ଯେପର୍ଯ୍ୟନ୍ତ ଗୋଟେ ଭଲ ମେଣ୍ଟର, ଭଲ ମାହୋଲ ପାଇନାହାନ୍ତି, ଆପଣଙ୍କର ଏଇ ସେୟା ହିଁ ହେବ ଆପଣ ଯେଉଁଗୁଡ଼ାକ କହିଲେ।
ମିନିମମ୍ କେତେ ଟଙ୍କା ଦରକାର ଆମେ ଇନଭେଷ୍ଟମେଣ୍ଟ କରିବା?
ଦେଖନ୍ତୁ, ଏମିତି ଆପଣ ଯଦି ଦେଖିବାକୁ ଗଲେ ଏମିତି ବି ସେୟାର୍ସ ଅଛନ୍ତି ଯେଉଁଟା 5 ଟଙ୍କା 10 ଟଙ୍କାରେ ବି ଟ୍ରେଡ଼ିଂ ହେଉଛନ୍ତି। ଏମିତି 500 ଟଙ୍କା 1000 ଟଙ୍କାରୁ ବି ଜଣେ ଲୋକ ଇନଭେଷ୍ଟ କରିପାରିବ। ବଟ୍ ମୋ କହିବା କଥା କ'ଣ, ମୁଁ ଯଦି ଯାଉଛି ବାଇକ୍ ରେସିଂରେ କି କାର୍ ରେସିଂରେ, ମୁଁ ମାରୁତି 800 ନେଇକି ଯିବି, ତ ଡେଫିନେଟଲି ମୋର ପକ୍କା ହାରିବାର ଅଛି। ମୁଁ ପାର୍ଟିସିପେଟ୍ କରିପାରିବି କାର୍ରେ, ବଟ୍ ହାରିବି। ଦୁଇରେ ସେ ଯେଉଁ ଟର୍କ ଅଛି, ଯେଉଁ ପାୱାର ଅଛି, ସେଗୁଡ଼ା ବି ମୁଁ ଫିଲ୍ କରିପାରିବିନି, ତ ମୋତେ ଏକ୍ସପିରିଏନ୍ସ ବି କିଛି ମିଳିବନି। ତ ଆଜ୍ ଏ ବିଜନେସ୍, ଆପଣ ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଯେତିକି ପଇସା ଧରିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଷ୍ଟକ୍ ମାର୍କେଟରେ ବି ସେତିକି ପଇସା ଧରିକି ଆସନ୍ତୁ। ଆପଣ ଯଦି ଗୋଟେ ଛୋଟରୁ ଛୋଟ ଜଳଖିଆ ଦୋକାନ ବି କରିବେ ଘର ଭଡ଼ା ନେଇକି, ତ 5 ଲକ୍ଷର ଇନଭେଷ୍ଟମେଣ୍ଟ ଅଛି। ଲୋକମାନେ 10,000ରେ ଧରିକି ଆସୁଛନ୍ତି କୋଟିପତି ହେବା ପାଇଁ। ତ ଏଇଟା ଗୋଟେ ଭୁଲ ଟାଇପ୍ର ଇଣ୍ଟରପ୍ରିଟେସନ୍। ମାର୍କେଟରେ ଏଇଭଳିଆ ପାର୍ଟିସିପେସନ୍ ତ କରିବା କଥା ନୁହେଁ। ପ୍ରପର୍ ଭାବରେ ଆସନ୍ତୁ, କନସଲ୍ଟିଂ କରନ୍ତୁ, କ'ଣ କଲେ କ'ଣ ଠିକ୍ ହେବ। ଆମ ସାଙ୍ଗରେ ଆସି ପ୍ରପର୍ଲି ବସିକି କଥା ହେଇପାରିଲେ ଆପଣଙ୍କୁ କ୍ଲାରିଟି ମିଳିପାରିବ।
ଓକେ, କେମିତି କ'ଣ ରହୁଛି ଆପଣଙ୍କର କୋର୍ସ, କେମିତି ଆମେ ଜାଣିପାରିବୁ?
କୋର୍ସ ତ ବହୁତ ଭେରାଇଟି ପ୍ରକାର ରହୁଛି, ଯେମିତିକି ବେସିକ୍ସ ରହୁଛି, ମଡରେଟ୍ ରହୁଛି, ଆଡ଼ଭାନ୍ସ ଲେଭେଲରେ ବି ରହୁଛି କ୍ଲାସେସ୍। ତ ଆମେ ଏମିତି କମନ୍ କ୍ୟାଟେଗୋରୀ ତ ନାହିଁ, ଲୋକ ଆସିଲା ପରେ ତାଙ୍କ ରିକ୍ୱାରମେଣ୍ଟ କ'ଣ କ'ଣ ରହୁଛି ସେଇ ଅନୁସାରେ ଆମେ ଗୋଟେ କଷ୍ଟମାଇଜ୍ କୋର୍ସ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ ଏଇଟା ଆମ ଭୁବନେଶ୍ୱରରେ ରମାଦେବୀ କଲେଜ ସାମ୍ନାରେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଅଛି, ଆପଣ ICICI ବ୍ୟାଙ୍କର ଉପରେ ତ ଆକ୍ସେସିବଲ୍ ଅଛି। ବାଣୀବିହାରରୁ ଆପଣ ଓହ୍ଲେଇକି ଚାଲିକି ବି ଆସି ଯାଇପାରିବେ। ତ ଆସିକି କନସଲ୍ଟ କରନ୍ତୁ, କନସଲ୍ଟିଂ ତ ଫ୍ରି ଅଛି, ଆପଣ ବସିକି ଆମ ସାଙ୍ଗରେ ଡାଇରେକ୍ଟ କଥା ହେଇପାରିବେ।
ନାଇଁ ଆଉ
କେତେ ବର୍ଷ ହେଲାଣି ଆପଣ ଏଠି ଇନଭେଷ୍ଟ କଲେଣି?
ଇନଭେଷ୍ଟ ମୁଁ କରିନି, ଜଷ୍ଟ ମାନେ ଏଜୁକେସନ୍ ନେଉଛି। ତ ମୋର ଟ୍ରାଡ଼ିସନାଲ୍ ବିଜନେସ୍ ରହୁଛି, ମୋ ଘରଟା ହେଉଛି ପଟିଆ। ତ ମୁଁ କିନ୍ତୁ ଟ୍ରାଡ଼ିସନାଲ୍ ବିଜନେସ୍ ବହୁତ ଦିନ ହେଲା ମୁଁ ରହିଛି ଏବଂ ମୋର ଫରେନ୍ ଲିକର ବିଜନେସ୍ ବି ରହେ। ଆଉ କିନ୍ତୁ ସବୁଟା ଡିପେଣ୍ଡସ୍ ଅପନ୍ ଷ୍ଟାଫ୍ସ, ମାନେ ବହୁତ ଷ୍ଟାଫ୍ ଉପରେ ମୋତେ ଅଲୱେଜ୍ ଡିପେଣ୍ଡ କରିବାକୁ ପଡ଼ିଲା। ମୁଁ ଏଥିରେ ଇଣ୍ଟରେଷ୍ଟେଡ଼ କେଉଁଥିପାଇଁ ତ ବିଜନେସ୍, ଟ୍ରାନ୍ସପୋର୍ଟ ବିଜନେସ୍ ଅଛି ମୋର, ଅଲଗା ବିଜନେସ୍ ଅଛି, କିନ୍ତୁ ମୁଁ ଅଲୱେଜ୍ ଷ୍ଟାଫ୍ ଉପରେ ଡିପେଣ୍ଡ କରିବାକୁ ପଡ଼ିଲା। କିନ୍ତୁ ଏଇଟା ମୋତେ ଗୋଟେ ଭଲ ଲାଗିଲା, ନିଜେ ମୁଁ ଯେତେବେଳେ ମୁଁ ଫ୍ରି ଟାଇମ୍ ଗୋଟେ ପାଇପାରିଲି, ନିଜେ ମୁଁ ବସିକି ନିଜେ ମୁଁ ଟ୍ରେଡ଼୍ କରିପାରିଲି, ଓନ୍ କାହା ଉପରେ ଡିପେଣ୍ଡ ନ କରି ନିଜେ କରିପାରିଲି। ଏବଂ ମୁଁ ଆକ୍ଚୁଆଲି ଆ ବିଷୟରେ କିଛି ଜାଣିନଥିଲି, ଯେଉଁଟାକି ମାନେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ରେ ଆସିକି ମୁଁ ବହୁତ ଜିନିଷ ଜାଣିଲି।
ଆଉ କିନ୍ତୁ ମୋତେ ଗ୍ରାଜୁଆଲି ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି। ମୁଁ ମଧ୍ୟ ଏକ୍ସପେକ୍ଟ କରୁଛି ମୁଁ ଭଲ କରିବି, ପ୍ରଫିଟ୍ କରିବି। ଆଉ କିନ୍ତୁ ମୁଁ ଆକ୍ଚୁଆଲି କିଛି ଜାଣିନଥିଲି, କିନ୍ତୁ ଇନଭେଷ୍ଟମେଣ୍ଟ ବ୍ଲକ୍ ଦ୍ୱାରା ଯେଉଁ ଆମର ଟେକ୍ନିକାଲ ଫଣ୍ଡାମେଣ୍ଟାଲ ଅଛନ୍ତି ସାର୍ ପ୍ରସାଦ ସାର୍ ନିଜେ ବି ଅଛନ୍ତି, ସଞ୍ଜୟ ବାବୁ ବି ଅଛନ୍ତି, ସଞ୍ଜୟ ବାବୁ, ତାଙ୍କ ଦ୍ୱାରା ମୁଁ ଯେଉଁଟା ବହୁତ ଜିନିଷ ଜାଣିବାକୁ ପାରିଲି ଏବଂ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି ଇନ୍ ଫ୍ୟୁଚର୍ ମୁଁ ଭଲ କରିବି ବୋଲି।
ଯେତେବେଳେ ଆପଣ ଜାଣିନଥିଲେ, ସେତେବେଳେ ଇନଭେଷ୍ଟମେଣ୍ଟ କ'ଣ ବୁଝୁଥିଲେ ଆପଣ? ଟ୍ରେଡ଼ିଂର ମାନେ କ'ଣ ବୁଝୁଥିଲେ?
ନା, ମୁଁ ଜାଣିଥିଲି ଆକ୍ଚୁଆଲି ମୁଁ MBA student ଗୋଟେ, ମାର୍କେଟିଂ ମୋର ଥିଲା। ମୁଁ ଜାଣିଥିଲି ଯେଉଁଟା ମାନେ ବହୁତ ଦିନ ତଳେ ଯେଉଁଠି ଆମର ଭୁବନେଶ୍ୱର ଅନଲାଇନ୍ ନଥିଲା, ସେଠି ସେ ରସୁଲଗଡ଼ ସେପଟେ ଅଫଲାଇନ୍ ସବୁ ଚାଲିଥିଲା, ସେବେଳୁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି। କିନ୍ତୁ ମୁଁ ମୋ ଓନ୍ ବିଜନେସ୍ରୁ ମୁଁ ଡାଇଭର୍ଟ ହେଇଯାଇଥିଲି, ଆକ୍ଚୁଆଲି ଟାଇମ୍ ଦେଇପାରୁନଥିଲି। କିନ୍ତୁ ବର୍ତ୍ତମାନ ତ ପ୍ଲାଟଫର୍ମ ଭୁବନେଶ୍ୱରରେ ହେଇଗଲାଣି, ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ନଥିଲା ଯେଉଁଟା ମାନେ ଯେମିତି ଆମେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଯେମିତି ପ୍ରୋଭାଇଡ଼ କରୁଛି ଭୁବନେଶ୍ୱରରେ, ଆଉ ଏଇସବୁ ଜିନିଷ ନଥିଲା ବହୁତ ଦିନ ତଳେ। ଆକ୍ଚୁଆଲି ସବୁ ପ୍ଲାଟଫର୍ମ ଅଛି, ତେଣୁ ଶିଖିବାକୁ ସ୍କୋପ୍ ବି ରହିଛି। ଆଉ ଏବେ ସେଇଥିପାଇଁ ଆସିଲୁ ଟିକେ ଜାଣିବା ପାଇଁ ଏଇ ବିଷୟରେ। ଆଉ।
ବିଟେକ୍ କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏଟ୍। ଆଉ ମୁଁ ଜଏନିଂ, ଆକ୍ଚୁଆଲି ମୋର ଜଏନିଂ ଆଉ ଟିକେ ଦିନ ପରେ ଅଛି, ତ ମୁଁ ମୋର ଫ୍ରି ଟାଇମ୍ରେ ଟ୍ରେଡ୍ ମାର୍କେଟ ବିଷୟରେ ଶିଖିବା ପାଇଁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଜଏନ୍ କରିଥିଲି।
ଟ୍ରେଡ୍ ମାର୍କେଟ କହିଲେ କ'ଣ ବୁଝନ୍ତି ଆପଣ?
ସେୟାର ବଜାର ଯେମିତି ଆକ୍ଚୁଆଲି ଟ୍ରେଡ୍ ମାର୍କେଟରେ ଆମେ ଆମର ମେନ୍ ତ ଆମର ଯାହା ଆମେ ଜାଣିଛେ, ଟ୍ରେଡ୍ ମାର୍କେଟ ଗୋଟେ ଏଇଭଳିଆ ଜାଗା ଯେଉଁଠି ଆପଣ ପଇସା ବୁଡ଼େଇବାର we ବି ଜାଣିବେ, ପଇସା ଶିଖିବାର we ବି ଜାଣିବେ। ଯଦି ଆପଣ ଠିକ୍ ଭାବରେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆଉ ଟେକ୍ନିକାଲ ଆନାଲିସିସ୍ ନ କରିପାରିବେ, ତାହେଲେ ବହୁତ ମନି ଆପଣ ଲସ୍ କରିବେ। କିନ୍ତୁ ଯଦି ପ୍ରପର୍ ଆନାଲିସିସ୍ର ସହିତ ଆପଣ ମାର୍କେଟରେ ଠିକ୍ସେ କରିବେ, ଯେମିତି ହର୍ଷଦ ମେହତା କହିଥିଲେ, "ट्रेड मार्केट एक ऐसा कुआं है जो कि सारे देश का पैसा का भूख मिटा सकता है।" ତ ଆପଣ ଠିକ୍ ସେ ମାର୍କେଟ କରିବା ଦରକାର, ଷ୍ଟପ୍ ଲସ୍ ବୁକ୍ କରିବା ଜାଣିବା ଦରକାର, କେତେ ପ୍ରଫିଟ୍ରେ ଆପଣ ବାହାରିବେ, କେତେ ପ୍ରଫିଟ୍ରେ ଆପଣ ପୁଣି ଥରେ ଏଣ୍ଟ୍ରି ନେବେ, ସେସବୁ ବିଷୟରେ ଆପଣ ଜାଣିବା ଦରକାର।
କେତେ ଟଙ୍କା ଆପଣ ଇନକମ୍ କଲେଣି?
କଲିଣି। ଏ ଭିତରେ ମୁଁ ନୂଆ ଷ୍ଟୁଡେଣ୍ଟ, ଜଷ୍ଟ ନୂଆ ନୂଆ ଟ୍ରେଡ଼ିଂରେ ପଶିଛି, ତ ମୁଁ ଗୋଟେ ସ୍ମଲ୍ ଆମାଉଣ୍ଟରୁ କିଛି ପରସେଣ୍ଟ ବାହାରିଛି, ମୋର ଇନକମ୍ ହେଉଛି, ଲସ୍ ବି ହେଉଛି, କିନ୍ତୁ ଶିଖୁଛି ଏବେ ମୁଁ।
ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଆପଣଙ୍କୁ କେମିତି ସହାୟତା କରିଛନ୍ତି?
ଇନଭେଷ୍ଟମେଣ୍ଟ ଅନଲକ୍ରେ ପ୍ରସାଦ ସାର୍ ଆଉ ସଞ୍ଜୀବ ସାର୍ ଆମକୁ ଆମର ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କରିଛନ୍ତି ଆମକୁ, ଲାଇକ୍ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆମକୁ ପ୍ରସାଦ ସାର୍ ଏବଂ ଟେକ୍ନିକାଲ କ୍ୟାଣ୍ଡେଲ୍ ଷ୍ଟିକ୍ କେଉଁ ପ୍ୟାଟର୍ନରେ ଯିବେ, ରେସିଓ ଆନାଲିସିସ୍ ଆପଣ କେମିତି କରିବେ ଆଉ ଆମର ବାଲାନ୍ସ ସିଟ୍ କେମିତି ଚେକ୍ କରିବେ, କେଉଁ ମାନେ ଷ୍ଟକ୍ଟା ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ସେସବୁ ବିଷୟରେ ଆମକୁ ପୁରା କ୍ଲିଅର୍ ଗାଇଡ଼ାନ୍ସ ମିଳିଛି। ବହୁତ ହେଲ୍ପ କରିଛି ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଏଥିରେ ମୋତେ।